ଗୋଟା ହୋମ ମିନିଷ୍ଟର ଏଇଟା ହେଉଛି କି ଇଣ୍ଡିଆର ଯୋଉ ଗୋଟେ କ୍ରିମିନାଲଟେ, ଏଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି, ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ଇଣ୍ଡିଆ। ଏବଂ ଦ୍ୱିତୀୟ ହେଉଛି ଶାହ, ଅପାରଗ ହୋମ ମିନିଷ୍ଟର। ଗୋଟା ହୋମ ମିନିଷ୍ଟର ଏଇଟା ହେଉଛି କି ଇଣ୍ଡିଆର ଯୋଉ ଗୋଟେ କ୍ରିମିନାଲଟେ। ମୁଁ ତା ଗାଁକୁ ଯାଇଥିଲି 8-10 ଦିନ ତଳେ। ଏଇଟା ହେଉଛି ଗୋଟେ ପାଇପ୍ ମିସ୍ତ୍ରୀ, ଏ ପିଇବା ପାଣି ଯୋଉ ମିସ୍ତ୍ରୀ, ସେଇ ମିସ୍ତ୍ରୀ। ସେ ଧମକା ଧମକି କରି ସେଠି ଟାଉଟରି କରି ଚଳେ। ଗୁଜୁରାଟ ଦଙ୍ଗାରେ ସେ ଥିଲା ନମ୍ବର 1, ଜେଲରେ ଥିଲା ଶାହ ହୋମ ମିନିଷ୍ଟର। ସେ ଜେଲରୁ ମୁକୁଳିକି ଆସିଛି। ଏ ନରେନ୍ଦ୍ର ମୋଦି ବି ଥିଲେ ଗୁଜୁରାଟ ଦଙ୍ଗାରେ। ପ୍ରାଇମ ମିନିଷ୍ଟର ହେଇଯିବା ଦ୍ୱାରା ସେ କେସ୍ରୁ ମୁକୁଳିଛନ୍ତି। ତମର ଇଣ୍ଟେଲିଜେନ୍ସ କଣ କରୁଛି? କାଶ୍ମୀର ହେଉଛି ଭାରତର ଗର୍ବ, ଗାର୍ଡନ, ଉଦ୍ୟାନ, ଫୁଲ ଉଦ୍ୟାନ, ଫଳ ଉଦ୍ୟାନ, ଥଣ୍ଡା ପରିବେଶ। ପୃଥିବୀର ଲୋକ ଯାଆନ୍ତି କାଶ୍ମୀର ଏ ଖରା ଦିନେ, ଏଇ ଦିନେ। କି ନିରୀହ ଲୋକ ଗୁଡାକୁ ଗୁଳି କରି ହତ୍ୟା କରାଗଲା। ଗୋଟା ପ୍ରଶାନ୍ତ ଶତପଥୀ ଆମର ଓଡ଼ିଆ, ତା 4 ବର୍ଷ ପୁଅଟାକୁ ଧରିକି ଯାଇଛି, ସ୍ତ୍ରୀକି ଧରିକି ଯାଇଛି, ତାରି ଆଗରେ ଗୁଳି କରି ଦିଆଗଲା। ଏ ହୋମ ମିନିଷ୍ଟର ଅପାରଗ, ଏବେ ଇସ୍ତଫା ଦେବା ଦରକାର। କାଶ୍ମୀର ଆମର ଗର୍ବ, ଇଣ୍ଡିଆର ଗର୍ବ। ଦାରୁଣ ଦୁଃଖ, ସମସ୍ତେ ଆମେ ମର୍ମାହତ। ଆଉ ଓଡ଼ିଶାର ମୋହନ ମାଝୀ, ତମ ସରକାର ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ।